Welcome to on my YouTube channel Madhusmita Educans. ଆଜି ଆମେ ଓଡ଼ିଶା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ। ଆମ ଦେଶ ଭାରତବର୍ଷ ହେଉଛି ଏକ ବହୁ ଭାଷାଭାଷୀର ଦେଶ। ବହୁ ଭାଷାଭାଷୀ ମିନିଂ ପିଲାମାନେ, ଯେଉଁଠିକି ସବୁ ଭାଷାଭାଷୀର ଲୋକମାନେ ବସବାସ କରିଥାନ୍ତି। ତେଣୁ ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ପାଇଁ ସେମାନଙ୍କ ମାତୃଭାଷା ଭିନ୍ନ ଭିନ୍ନ ହୋଇଥାଏ। ତେବେ ଓଡ଼ିଆମାନଙ୍କର ମାତୃଭାଷା ହେଉଛି ଓଡ଼ିଆ ଭାଷା, ଯାହାକି ଆମର ପ୍ରଥମ ଭାଷା ରୂପେ ପରିଚିତ। ତେବେ ଓଡ଼ିଶାର ପରିବେଶ ସହିତ ଖାପ ଖୁଆଇ ଚଳିବା, ଓଡ଼ିଶାରେ କୌଣସି ବୃତ୍ତି ଗ୍ରହଣ କରିବା ଏବଂ ବ୍ୟବସାୟିକ ଭାବ ବିନିମୟ ଇତ୍ୟାଦି କାରଣରୁ ଅନେକ ଏହି ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷା ରୂପେ ଗ୍ରହଣ କରିଥାନ୍ତି। ତେବେ ପ୍ରଥମ ଭାଷା ରୂପେ ଓଡ଼ିଆ ଭାଷାର ଉଦ୍ଦେଶ୍ୟ, ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଭାଷାର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ହୋଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଭାଷା ରୂପେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ହେଉଛି, ପ୍ରଥମ ଭାଷା ରୂପେ ଶିକ୍ଷାଦାନ ଶିକ୍ଷଣର ଯେଉଁ କେତେକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ବିଶିଷ୍ଟ ଶିକ୍ଷାବିତ୍ BSW ବ୍ଲୁମଙ୍କ ଆଚରଣଗତ ପରିବର୍ତ୍ତନର ଜ୍ଞାନାତ୍ମକ ପରିସର, ଭାବାତ୍ମକ ପରିସର, କୌଶଳାତ୍ମକ ପରିସରର ପୃଷ୍ଠଭୂମି ଅନୁସାରେ ଏଠାରେ ଉପସ୍ଥାପନ କରାଗଲା। ପ୍ରଥମେ ମାତୃଭାଷା ଓଡ଼ିଆ ପାଠ୍ୟ ପ୍ରସଙ୍ଗ ବିଷୟବସ୍ତୁ ସମ୍ବନ୍ଧରେ ଜ୍ଞାନ ଲାଭ କରିବା, ଓଡ଼ିଆ କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ରମ୍ୟ ରଚନା, ଉପନ୍ୟାସ ଭଳି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା, ମାତୃଭାଷା ଓଡ଼ିଆର ଛନ୍ଦ, ଅଳଙ୍କାର ପ୍ରୟୋଗ ଆଦି ସମ୍ବନ୍ଧରେ ଜ୍ଞାନ ଲାଭ କରିବା, ଓଡ଼ିଆ ବ୍ୟାକରଣ, ଧ୍ୱନି, ରୂପ ଓ ଶବ୍ଦ ସମ୍ପଦ ଆଦି ଦ୍ୱାରା ଭାଷାର ବିଭିନ୍ନ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା, ବିଭିନ୍ନ ଯୁଗର ବିଭିନ୍ନ ସାହିତ୍ୟିକମାନଙ୍କର ରଚନା ସମ୍ବନ୍ଧରେ ଧାରଣା ଆଣିବା, ଓଡ଼ିଆ ସଂସ୍କୃତି, ଐତିହ୍ୟ, ସାମାଜିକ ମୂଲ୍ୟବୋଧ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା, ଓଡ଼ିଆ ଭାଷାରେ ଅନୁବାଦ ହୋଇଥିବା ସାହିତ୍ୟ, ଭ୍ରମଣ କାହାଣୀ ମାଧ୍ୟମରେ ଅନ୍ୟ ଜାତିର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ସାମାଜିକ ମୂଲ୍ୟବୋଧ ସମ୍ବନ୍ଧରେ ଜ୍ଞାନ ଲାଭ କରିବା, ଓଡ଼ିଆ ପ୍ରତି ଆଗ୍ରହ ଅନୁରାଗ ସୃଷ୍ଟି କରିବା, ଛାତ୍ରଛାତ୍ରୀଙ୍କ ହୃଦୟରେ ଦେଶପ୍ରୀତି, ପ୍ରକୃତି ପ୍ରୀତି, ଈଶ୍ୱର ପ୍ରୀତି ଆଦି ଉତ୍ତମ ଗୁଣର ବିକାଶ ସାଧନ କରିବା, ଶିକ୍ଷାର୍ଥୀମାନଙ୍କର ସତ୍ ସ୍ୱଭାବର ବିକାଶ ନିମନ୍ତେ ଆଗ୍ରହ ଜନ୍ମାଇବା ସହିତ ଜୀବନ ପ୍ରତି ସକାରାତ୍ମକ ମନୋଭାବ ଉଦ୍ରେକ କରାଇବା, ଶିକ୍ଷାର୍ଥୀମାନଙ୍କର ସହଜାତ ପ୍ରବୃତ୍ତିର ଉନ୍ମେଷ ସାଧନ କରିବା, ଛାତ୍ରଛାତ୍ରୀଙ୍କର ଭାବାବେଗ, ରସାନୁଭୂତିର ଉପଲବ୍ଧି ଓ ପରିପ୍ରକାଶ ନିମନ୍ତେ ଉତ୍ସାହିତ କରିବା, ସୃଜନଶୀଳତାର ବିକାଶ ସାଧନ କରାଇ ଶିକ୍ଷାର୍ଥୀମାନଙ୍କର ମୌଳିକ ଚିନ୍ତାଧାରା ଓ ଭାବର ଅଭିବ୍ୟକ୍ତିରେ ସହାୟକ ହେବା, ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ସାହିତ୍ୟ ରଚନା ଓ ପୁସ୍ତକ ପଠନ ନିମନ୍ତେ ଉତ୍ସାହିତ କରିବା, ଓଡ଼ିଆ ଭାଷାର ସ୍ପଷ୍ଟ ଓ ଠିକ୍ ଉଚ୍ଚାରଣ ମାଧ୍ୟମରେ ନିଜସ୍ୱ ମନୋଭାବକୁ ଠିକ୍ ଭାବେ ଉପସ୍ଥାପନ କରିବାର କୌଶଳ ଓ ସାମର୍ଥ୍ୟକୁ ବୃଦ୍ଧି କରାଇବା, ଓଡ଼ିଆ ଭାଷାକୁ ଠିକ୍ ଭାବେ ପଢ଼ିବା ସହିତ ଏହାର ଅର୍ଥକୁ ବୁଝିବା ନିମନ୍ତେ ସମର୍ଥ ହେବା, ଓଡ଼ିଆ ଭାଷାକୁ ଠିକ୍ ଭାବେ ଲେଖିବା ନିମନ୍ତେ ସାମର୍ଥ୍ୟ ଓ କୌଶଳ ପ୍ରଦାନ କରିବା, ଅନ୍ୟର କଥିତ ଓଡ଼ିଆ ଭାଷାକୁ ଶୁଣି ଏହାର ଅର୍ଥକୁ ଠିକ୍ ଭାବେ ବୁଝିବା ପାଇଁ ସମର୍ଥ ହେବା, ଓଡ଼ିଆ ସାହିତ୍ୟର ବିଭିନ୍ନ ରଚନା ଗୁଡ଼ିକୁ ସମସ୍ତଙ୍କ ପଠନ ନିମନ୍ତେ ପ୍ରକାଶ ଉପଯୋଗୀ କରିବା ସହିତ ସମସ୍ତଙ୍କୁ ଏହାର ରସ ଆସ୍ୱାଦନ ନିମନ୍ତେ ଉତ୍ସାହିତ କରିବା, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ତର୍କ, ଆଲୋଚନା ଚକ୍ର ଓ ସଭା ସମିତି ଭଳି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ନିମନ୍ତେ ସାମର୍ଥ୍ୟର ବିକାଶ ସାଧନ କରିବା। ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଭାଷା ଶିକ୍ଷାଦାନର ଶିକ୍ଷଣର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ଶ୍ରବଣ, କଥନ, ଲିଖନ, ପଠନ ଆଦି ଦ୍ୱାରା ଭାବ ଗ୍ରହଣ ଓ ଭାବ ଗ୍ରହଣ ପାଇଁ ସମର୍ଥ କରାଇବା, ଓଡ଼ିଶାର ପରିବେଶ ସହିତ ଖାପ ଖୁଆଇ ଚଳାଇବାର ସାମର୍ଥ୍ୟ ବୃଦ୍ଧି କରିବା, ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ସାଧାରଣ ଧାରଣା ଲାଭ କରିବା, ଶିକ୍ଷାର୍ଥୀମାନଙ୍କ ହୃଦୟରେ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଆଦି ମାନବୀୟ ଗୁଣର ବିକାଶ ଘଟାଇବା, ଓଡ଼ିଆ ସାହିତ୍ୟର ମାଧୁର୍ଯ୍ୟ ଓ ସାହିତ୍ୟିକ ଆନନ୍ଦ ଉପଭୋଗ କରିବାରେ ସମର୍ଥ ଲାଭ କରିବା, ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ବିଷୟରେ ଜ୍ଞାନ ଅର୍ଜନ କରିବା, ଅବସର ସମୟର ସଦୁପଯୋଗ କରିବା ନିମନ୍ତେ ସମର୍ଥ ହେବା, ଓଡ଼ିଆ ଭାଷାରେ ପ୍ରକାଶିତ ସମ୍ବାଦପତ୍ର, ବିଜ୍ଞାପନ, ପ୍ରଚାରପତ୍ର ଆଦିକୁ ପଢ଼ିବା ନିମନ୍ତେ ସାମର୍ଥ୍ୟ ହେବା। ତାପରେ ହେଉଛି କ'ଣ ରହିଲା ନା, ଓଡ଼ିଆ ଭାଷାର ଲିଖିତ ବିଭିନ୍ନ ଲେଖାର ଭାବ ଅର୍ଥକୁ ବୁଝିବାକୁ ସକ୍ଷମ ହେବା। ପିଲାମାନେ, thanks for watching my YouTube Madhusmita Educans channel. ଆମେ ନେକ୍ସଟ ପଢ଼ିବା ଶିକ୍ଷାର ବିଭିନ୍ନ ସ୍ତରରେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ। Again, thank you so much.